ଶଳା ମାଳି ପେଟି ଭିଲେନ ର, ଚୁପ୍। ଏ ମାଳି ପେଟି ଭିଲେନ, ଡାଇଲଗ କହ।
ଆରେ ତୁ ଏତେ ସାହସ, ତୁ ମତେ ମାଳି ପେଟ ଭିଲେନ କରି ମୋ ଭଉଣୀକି ଠିଆ ଗୋଇଠା ମାରିବୁ?
ଏ ଶଳା, ଅନେଇଲୁ ତ, ତୋ ଭଉଣୀ ବେଳା ଭଲ ଅଛି, ଶଳା ଗୋଇଠା ମାରି ଛାଡ଼ିକି ଆଣି ତା କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡ଼ିଆ କୋପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର ବା। ଖାଲି ତୋର ତ କେହି ଘଇତା ହେବେନି।
ଏଇ।
ତୋର ଯିଏ ଘଇତା ହବ ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇକି ରହିବ। ତୁ ଅନେଇଲୁ, ତୁ ସେ ସାହୁ ଭାଉଜକୁ ବି ଟପିବୁ।
ଏଇ!
ଟେଙ୍ଗା ଉଡ଼ିଲା, ଖଣ୍ଡଗିରିରେ ଅଶ୍ଳୀଳତା ନାହିଁ। ଆରେ ପେଣ୍ଡାର ବନ୍ଦ ହେଇଗଲା ପରେ ତୁ ଗାଧୁଆ ଘରେ ଚଲେଇଲୁ। ହ୍ୟାଲୋ, ହଁ, ଗାଧେଇଲା ବେଳେ ତୁ ଲାଇଭ୍ କରି କହୁଛୁ, "ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି।" ଭିଡ଼ିଓଟା ସେ ଦେଖିବେ। ଦେଖିଲା ପରେ ତ ଏବେଠୁ ଏ ହେଲୁଣି, ଦେଖିଲା ପରେ ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରେ। ଆପଣମାନେ ବି ଏଇ ସାବୁନଟା ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ତେଲ ଅଛି ଆଉ ସାବୁନ ପରେ ତେଲ ନା ଆଉ। ଆଉ ଏ ଯୋଉ ଘନ ବାଳ ପଳେଇ ରଖିଛି, ଏ ବାଳର ରହସ୍ୟ ଆଉ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ଚାଣ୍ଡାଳି ଗୋଟେ ବ୍ରାହ୍ମଣ ଘରର ବୋହୂ କେଇଟା ଟଙ୍କା ପାଇବୁ ବୋଲି ନଙ୍ଗଳା ଭିଡ଼ିଓ ସବୁ ଇନଷ୍ଟା କରିକି ଭିଡ଼ିଓ କରି ରିଲ୍ କରି ଛାଡୁଛି।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ମୁଁ କଣ କହିବି ତୁ ଜାଣିଲୁ କେମିତି?
ଏ ଅଭଦ୍ର! କଣ ମୋ କହି ରହିଗଲୁ ବେ?
ମୋ ପରେ ଯାହା କହିଥାନ୍ତି ତୁ ହଉଛୁ ତା। ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ତତେ କୁହାହବ ଛତର ଖାଇ, ଦାରିଆଣୀ, ବାରମୁଲି, ଅପସଂସ୍କାରୀ, ଘଇତା ଖାଇ।
କଣ? ଏଇ! ରହିଯା।
କଞ୍ଚା ଓଡ଼ିଆରେ ବେ ଆଉଟା କହିବିନି।
ଚୁପ୍
ଏ ଶଳା ଏମିତି କଣ ହଉଛି? ଏ ବାପା, ତୋ ପଛରେ ବିଲ ସାର ପାଣି ବାଜିଯିବ। ହେଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି। ତାତେ କୁଣ୍ଡେଇ କୁଣ୍ଡେଇ ଛିଣ୍ଡେଇ ସାରିବୁନି ତୁ।
ହଁ, ମୁଁ ଚିହ୍ନି ସାରିଲି।
ବାହାର ତାଟେ ଇଂଲିଶ ଫିଲ୍ମ ବାହାରେ।
ଆମେ ଆମର ସବୁ ଲଗା ଲଗି ହବୁ, ମରାମରି ହବୁ, ତୋର କଣ ଗଲା?
ମୋର କଣ ଗଲା?
ହଁ।
ତମେ ହବ ତମ ଘର ଭିତରେ ନା ମୋବାଇଲରେ ନୁହଁ।
ଆମେ କରିବୁ।
ମାଡ଼ ଗୋଟେ ତଳେ ପଡିବନି।
ହଁ ନା?
ହଁ।
ଆମ ଉପରେ।
ହଁ।
ବର୍ତ୍ତମାନ ମୁଁ ଏମିତି କାମ କରିବି, ତୋ ଉପରେ ତଳେ କଣ, ସବୁ ତ ତୋ ଉପରେ ପଡିବ।
ହଁ।
ହଁ।
କଣ?
ଦେଖିବୁ।
ହଁ।
ଏଇ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତା ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି। ଏ, ହାତ କଣ ଦଉଛୁ ମ? ତତେ କଣ କୁହାଯିବ ତୁ କହ।
ପୁଅ, ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖାଁ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରିଛୁ, ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣୁ।
ତୁରନ୍ତ।
ତୁ ତୋର ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାଲ୍ୟ ପଣ୍ଡାର ଅଭିନୟ କରେ, ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। ରହିଯା ମୁସଲମାନଟା।
କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି ମୁଁ ଗୋଟେ ଚୋର, ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ ମୁଁ। କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନିନେଲି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ହେ, କଣ ଅଛି ତୋ ପାଖରେ ପ୍ରମାଣ ଦେଲୁ? ଦେ ପ୍ରମାଣ।
ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜେନಂ।
ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟಂ ନରେ ଚୈବଂ ନରୋତ୍ତମಂ ଦେବୀଂ ସରସ୍ୱତୀଂ ଚୈବଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରಂ।